କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତ ବଢ଼ିବାରେ ଲାଗିଛି। ଏମିତି ସ୍ଥିତିରେ ଆମେ ମେଟ୍ରିକ ଖାତା ଦେଖା ଆଜିଠୁ ଯେତେବେଳେ ଆରମ୍ଭ ହୋଇଛି ମୂଲ୍ୟାୟନ ପ୍ରକ୍ରିୟା, ରାଜ୍ୟର 61ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରାଯିବ ଏବଂ ଏଥିପାଇଁ ଯେମିତି ଭିଡ଼କୁ ଭିଡ଼ ହେବନି ଏବଂ ଶିକ୍ଷକମାନେ ଯେଉଁମାନେ ଦେଖିବାକୁ ଆସିବେ ସେମାନେ ମଧ୍ୟ ସୁରକ୍ଷିତ ରହିବେ, ଏନେଇକି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଏବଂ ଆମେ ଦେଖାଉଥିଲୁ ଆପଣଙ୍କୁ ଯେଭଳି ଭାବରେ ତିନିଟି ସିଫ୍ଟରେ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିବେ, ଅଯଥା ଭିଡ଼ ଯେମିତି ନ ହେବ ସେକୁ ନେଇକି ସକାଳ 8:30ରୁ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛନ୍ତି। ସକାଳେ ଗୋଟେ ସିଫ୍ଟ ସକାଳ 8:30, ତାପର ସିଫ୍ଟ ସକାଳ 9:30 ଏବଂ ତାପର ସିଫ୍ଟ ବା ଶେଷ ସିଫ୍ଟ ସକାଳ 10:30 ରଖାଯାଇଛି। ପ୍ରତି ଟେବୁଲରୁ ଟେବୁଲ ଭିତରେ ନିର୍ଦ୍ଦିଷ୍ଟ ଦୂରତା ରଖାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ହାତ ଧୋଇକି ଏବଂ ବାରମ୍ବାର ହାତ ଧୋଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ନେଇକି ଯାଉଛୁ ସମ୍ବଲପୁର, ମୋ ସହଯୋଗୀ ଗୁଣମଣି ବିଶ୍ୱାଳ ସେଠି ଅଛନ୍ତି। ଗୁଣମଣି, ପ୍ରକୃତରେ କଟକ, ଭୁବନେଶ୍ୱର ଏବଂ ଜୟପୁରରେ ଆମେ ତ ରିଆଲିଟି ଚେକ୍ କଲୁ, ପ୍ରକୃତରେ ଶିକ୍ଷକମାନେ ନିଜ ବ୍ୟକ୍ତିଗତ ସୁରକ୍ଷା କିଭଳି ଭାବରେ ରହିପାରିବେ ସେ ନେଇକି ମଧ୍ୟ ଧ୍ୟାନ ଦେଉଛନ୍ତି ଏବଂ ଯେଉଁ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ସରଞ୍ଜାମ ରଖାଯାଇଛି ସୁରକ୍ଷିତ ରଖିବା ପାଇଁ। ସମ୍ବଲପୁରର ସ୍ଥିତି କେମିତି ଅଛି, ଚିତ୍ର କେମିତି ଅଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଇତିଶ୍ରୀ, ସମ୍ବଲପୁରରେ ଯେହେତୁ ମୂଲ୍ୟାଙ୍କନ ଆରମ୍ଭ ହୋଇଛି, ସମ୍ବଲପୁର ଲେଡି ଲୁଇସ୍ ଯେଉଁ ବାଳିକା ବିଦ୍ୟାଳୟ ଅଛି, ଏଠି ମୁଁ କ୍ୟାମେରା ପର୍ସନ ମନୋଜକୁ କହିବି ଦେଖେଇବି। ଏ ରହୁଛି ପଟପଚର ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂରେ ମୂଲ୍ୟାଙ୍କନ ଚାଲିଛି। ତିନୋଟି ସିଫ୍ଟ ଯେହେତୁ ମୂଲ୍ୟାଙ୍କନ ହେଉଛି, ସାରା ଜିଲ୍ଲାର ପାଖାପାଖି 400 ଶିକ୍ଷକ ନିଯୁକ୍ତ ଅଛନ୍ତି, ତିନୋଟି ସିଫ୍ଟରେ ଆସୁଛନ୍ତି ସେମାନେ। ଏବଂ ଯେଉଁ ତାଙ୍କର କରୋନାକୁ ନେଇ ଯେଉଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, କିଭଳି ଭାବେ ନିଜ ବ୍ୟକ୍ତିଗତ ଭାବରେ ସୁରକ୍ଷିତ ରହିବେ, କେମିତି ସଚେତନ ରହିବେ, ସେ ନେଇ ମଧ୍ୟ ନିଜେ ସତର୍କ ରହୁଛନ୍ତି। ଏବଂ ସଚେତନ ସତର୍କ ଯେହେତୁ ଏକମାତ୍ର ମାଧ୍ୟମ ୟାକୁ ମୁକାବିଲା କରିବା ପାଇଁ, ଆମ ସହିତ ଯେଉଁ କେନ୍ଦ୍ର ନିରୀକ୍ଷକ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣ, ଯେହେତୁ କରୋନା ଗାଇଡ଼ଲାଇନ୍ ଜାରି ହେଇଛି, କରୋନା ପାଇଁ କ'ଣ ପ୍ରିଭେଣ୍ଟିଭ ମେଜର ଆପଣ ଏଠି ଗ୍ରହଣ କରିଛନ୍ତି?
ନିଶ୍ଚିତ ଭାବରେ ସାର୍, କରୋନାର ଭୟ ତ ସାରା ବିଶ୍ୱରେ ବର୍ତ୍ତମାନ ଲାଗି ରହିଛି। ତ ଆମର ଓଡ଼ିଶା ସରକାରଙ୍କ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗର ତରଫରୁ ଯାହା ନିର୍ଦ୍ଦେଶନାମା ଆସିଛି, ଆମେ ଏଇଠି ସବୁ ପାଳନ କରୁଛୁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ସାବୁନ ଯୋଗାଇଛୁ ଏବଂ ସେମାନେ ପ୍ରତ୍ୟେକ ଅଧଘଣ୍ଟା ଘଣ୍ଟାଏ ମାନେ ବ୍ୟତିକ୍ରମରେ ସେମାନେ ହାତ ଧୋଇବେ ଏବଂ ଯେତେବେଳେ ଗୋଟେ ରୁମ୍ରେ ସେମାନେ ଖାତା ମୂଲ୍ୟାୟନ କରିବେ, ପରସ୍ପରକୁ ଲାଗିକି ସେମାନେ ବସିବେ ନାହିଁ। ଯେହେତୁ ସୋସିଆଲ ଗ୍ୟାଦରିଂ ସରକାର ମନା କରିଛନ୍ତି, ସେମାନେ ମାନେ 1 ମିଟର ଡିଷ୍ଟାନ୍ସରେ ସେମାନେ ବସିକି ଖାତା ମୂଲ୍ୟାୟନ କରିବେ। ଏବଂ ଟୋଟାଲ ଖାତା ମୂଲ୍ୟାୟନକୁ ସରକାର ତିନି ଭାଗରେ ବିଭକ୍ତ କରିଛନ୍ତି, ତିନୋଟି ଟାଇମ୍ରେ। ଏବଂ ନିଜର ଡ୍ୟୁଟି ଯେତେବେଳେ ସରିବ, ସେମାନେ କେନ୍ଦ୍ର ଛାଡ଼ିକି କାହା ସହିତ ଆଉ ଚାଟିଂ ନ କରିକି ମାନେ କେନ୍ଦ୍ର ସେମାନେ ଛାଡ଼ିବେ।
ତେବେ ତାଙ୍କ ଭିତରେ ମଝି ଯେଉଁ ଗ୍ୟାପ୍ ରହୁଛି, କଥାବାର୍ତ୍ତା ପାଇଁ ଅନୁମତି ଦିଆଯାଉଛି କି ନାହିଁ, ଭିତରକୁ କ'ଣ ନେଇପାରିବେ, କ'ଣ ନେଇପାରିବେ ନାହିଁ ଏବଂ କେଉଁ ଜିନିଷ ପ୍ରତି ବିଶେଷ ଗୁରୁତ୍ୱ ଦେବେ, କ'ଣ ଆପଣ ତାଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ରଖିଛନ୍ତି?
ନାଇଁ, ଆମେ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ତାଙ୍କୁ ଦେଇଦେଇଛୁ। ଯେତେବେଳେ ସେମାନେ ଖାତା ମୂଲ୍ୟାୟନ କରିବା ପାଇଁ ରୁମ୍କୁ ଯିବେ, ସେମାନେ ପେନ୍ ଛଡ଼ା ଆଉ କିଛି ଜିନିଷ ନେବେ ନାହିଁ। ଆମେ ତାଙ୍କ ପାଇଁ ଡ୍ରିଙ୍କିଂ ୱାଟର ସୁବିଧା ମଧ୍ୟ କରିଛୁ ଏବଂ ମୋବାଇଲ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରାହେଇଛି। ଯେହେତୁ ଖାତା ମୂଲ୍ୟାୟନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଆମ ସରକାରଙ୍କର, ତ ମୋବାଇଲ ମଧ୍ୟ ଆମେ ବାରଣ କରିଛୁ। ଆଉ କୌଣସି ଜିନିଷ ସେମାନେ ରୁମ୍କୁ ନେଇପାରିବେ ନାହିଁ।
ଯଦି କାହା ପାଖରେ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ କାଶ, ଛିଙ୍କ ଏଭଳି କିଛି ଯଦି ସିମ୍ପଟମ୍ ଦେଖାଯାଏ, ତା ପାଇଁ ଆପଣ କ'ଣ ବ୍ୟବସ୍ଥା କରିବେ?
ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଯଦି କାଶ କିମ୍ବା ଛିଙ୍କ କରନ୍ତି, ସେମାନେ ଆମକୁ ଜଣାଇଲା ପରେ ଆମେ ତାଙ୍କୁ ଇମିଡ଼ିଏଟ୍ ରିଲିଫ୍ କରିକି ଆମ ବୋର୍ଡ଼ ଅଫିସ୍ ଯେତିକି ୱେଟିଂ ଲିଷ୍ଟ ଦେଇଛି, ତାଙ୍କ ଜାଗାରେ ଆମେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିକି ତାଙ୍କର ସୁବିଧା କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଆମେ କେନ୍ଦ୍ର ନିରୀକ୍ଷକ ରହିଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସାରା ଜିଲ୍ଲାର ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆସୁଛନ୍ତି, 400 ଜଣ ନିଯୁକ୍ତ ଅଛନ୍ତି ଖାତା ମୂଲ୍ୟାୟନ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଗାଇଡ଼ଲାଇନ୍ ହେଇଛି, ମୋବାଇଲ ଫୋନ୍ ଭିତରକୁ ମନା, କେବଳ ପେନ୍ ନେଇପାରିବେ।
ନିହାତି
ଅନ୍ୟପକ୍ଷରେ ଯେଉଁ ପ୍ରତି ଅଧଘଣ୍ଟାରେ ଥରେ ଏମାନଙ୍କୁ ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଇଛି, ଯଦି କାହା ପାଖରେ ସେମିତି କିଛି ଲକ୍ଷଣ ରହେ ତ ନିଶ୍ଚିତ ଭାବରେ ତାଙ୍କ ଜାଗାରେ ଅନ୍ୟ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ନିଯୁକ୍ତି କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି।
ନିଶ୍ଚିତ ଗୁଣମଣି, ଏଇଟା ହିଁ ସବୁଠୁ ବଡ଼ କଥା ଏବଂ ମୁଁ ଏଇଟା ପଚାରିବାକୁ ଚାହୁଁଥିଲି, ଆପଣ ପ୍ରଶ୍ନ ପଚାରିଲେ ଯେ ପ୍ରକୃତରେ ଯଦି କୌଣସି ସିମ୍ପଟମ୍ ରହିଛି କାହା ପାଖରେ ତାହେଲେ ସେଇ ଜାଗାରେ କ'ଣ ଗାଇଡ଼ଲାଇନ୍ ରହିଛି।
ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ ସିଧାସଳଖ ସମ୍ବଲପୁରରୁ ମଧ୍ୟ ଯୋଡ଼ି ହେଇଥିଲେ। ଏବଂ ସରକାର ବିଭିନ୍ନ ପ୍ରକାର ଯେମିତି କୁହାଯାଉଛି ପଦକ୍ଷେପ ନେଇଛନ୍ତି, ଗାଇଡ଼ଲାଇନ୍ ଜାରି କରିଛନ୍ତି, ପ୍ରତିଷେଧକମୂଳକ ପଦକ୍ଷେପ ତ ନେଇଛନ୍ତି ଏବଂ ତା ଭିତରେ ବି ବ୍ୟକ୍ତିଗତ ସ୍ତରରେ କି ପ୍ରକାର ସୁରକ୍ଷିତ ରଖାଯାଇପାରିବ ସେ ନେଇକି ମଧ୍ୟ ଆମେ ଦେଖିଲେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ସଚେତନ।